ସବୁ ରେଟ୍ କ'ଣ ମାଟି ହାଣ୍ଡିର? ସବୁ ମାଟି ହାଣ୍ଡି। ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ମୋ ଚ୍ୟାନେଲକୁ। ସୋ ବର୍ତ୍ତମାନ ମୁଁ ଯାଉଛି ଆଜି ସେକେଣ୍ଡ ଦିନ ବାଲିଯାତ୍ରାର। ସୋ ବାଲିଯାତ୍ରା ପାଖକୁ ବର୍ତ୍ତମାନ ଯାଉଛି ଜଣେ ସ୍ପେଶାଲ ଲୋକ ସହ। ସୋ ସେ ସ୍ପେଶାଲ ଲୋକ କିଏ, ସୋ ମୁଁ ଆପଣଙ୍କୁ ନିହାତି ଦେଖେଇବି। ସୋ ଆସିଛନ୍ତି ରାଉରକେଲାରୁ। ଆକ୍ଚୁଆଲି ସେ କଟକରେ, ଜଗତସିଂହପୁର ଘର, କିନ୍ତୁ ତାଙ୍କ କାମ ସକାଶେ ସିଏ ରହିଛନ୍ତି କଟକରେ, ବାଦାମବାଡ଼ି ପାଖରେ ଅଛନ୍ତି। ସୋ ବର୍ତ୍ତମାନ ଯାଉଛୁ ତାଙ୍କରି ପାଖକୁ, ତାଙ୍କ ସହ ଆମେ ବାଲିଯାତ୍ରା ଟିକେ ଏନ୍ଜୟ କରିବୁ। ସୋ ଆଶା ରଖୁଛି ଆପଣମାନେ ବି ଏନ୍ଜୟ କରନ୍ତୁ। ମାମା କୁଆଡ଼େ ଗଲା? ସେଠି ଖୋଳ ତୁ, ଏଇଆ ତୋର ମନକୁ ଶାନ୍ତି ନାହିଁ ରେ। ଦେଖିଛୁ ଗଞ୍ଜିରେ ନାଗିଲା ନା ନାଇଁ ମାଟି? ଦେଖିଲୁ, ସେ ହାତଟାକା ବୋଳି ଦେବୁ ଗଞ୍ଜିରେ। ଆଉ ଇଆଡ଼ା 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 ହାତ ଦେଖିଆ। ତୁ ଭାରି ଅସନାଟା ତୁ, ଏତେ ସ୍ମାର୍ଟ କରି ତୋତେ ମୁଁ ରଖୁଛି, ଚୁଟି ଗୁଡ଼ାକ ତ ଘୋଡ଼ା ଭଳିଆ ଛିଡ଼ା କରିକି ରଖିବ। ହଁ, ଦେଖିଆ ଇଆଡ଼େ ମୁହଁଟା। ହଁ, ସେଣ୍ଟ ଫେଣ୍ଟ ମାରିଛୁ ଠିକ୍। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାହାରୁଛୁ, ଯାଇ ଆପଣଙ୍କୁ ଡାଇରେକ୍ଟ ସେଠି ଜଣେ ଦିଦି ଆଇଛନ୍ତି, ସେ ଦିଦିଙ୍କ ସହ ଭେଟ ହେବା, ଭେଟ ହେଇକି ବାଲିଯାତ୍ରାକୁ ଯିବା। ପୁଣି ସେ ତାଙ୍କର ଆକ୍ଚୁଆଲି ଟ୍ରେନ୍ ଅଛି, ସେ ବାହାରି ଯିବେ, ଆଜି ରାତିରେ ହିଁ ବାହାରି ଯିବେ। ସୋ ଆମ ସହ ଟିକେ ବୁଲାବୁଲି କରିକି ଯିବେ। ମୋର ବି ଆଶା ଅଛି ବହୁତ ତାଙ୍କ ସହ ଟିକେ ବୁଲାବୁଲି କରିବା ପାଇଁ। ସୋ ଚାଲ ତାଙ୍କ ପାଖକୁ ଯିବା।
ତ ଫ୍ରେଣ୍ଡ, ଆମେ ଘରକୁ ବାହାରି ଆଇଲୁଣି, ପୁରା ପାଖାପାଖି ହେଇଗଲୁଣୁ। ଦିଦିଙ୍କୁ ଦେଖିବା କେଉଁଠି ଅଛନ୍ତି, କାହିଁକିନା ବାଦାମବାଡ଼ି ପାଖରେ ଦିଦି କହିଥିଲେ ଆମେ ଅଛୁ ବୋଲି ଦିଦି। ତ ଆମେ ଦେଖିବା ଯାଇକି ଦିଦିଙ୍କୁ ଖୋଜିବା, କାହିଁକିନା ଆଉ ସେ ତାଙ୍କ ଘରକୁ ଯାଇନାହାନ୍ତି। ତ ତାଙ୍କର କାମ ଥିଲା ବୋଲି ସେ ଆସିଛନ୍ତି, ସେ ଆମ ସହିତ ଭେଟ କରିବାକୁ କହିଛନ୍ତି। ତ ସେ କହିଛନ୍ତି ଆସିକି ଆମ ସହିତ ବାଲିଯାତ୍ରା ବୁଲିବାକୁ ଯିବ ବୋଲିକିନା। ତ ଯିବା ଦେଖିବା, ଆଉ ଦିଦିଙ୍କ ସହିତ ଭେଟ ହେଇଯିବା। ଦିଦି ଯଦି କହିବେ, ଆମେ ତାଙ୍କ ସହିତ ବାଲିଯାତ୍ରା ବୁଲିଯିବା, କାହିଁକିନା ଆଜି ରାତିକା ଭିତରେ ସେ ପଳେଇବେ ରାଉରକେଲା। ତ ତାଙ୍କ ସହିତ ଆମେ ଯାଉଛୁ ଭେଟ କରିବାକୁ। ଆଗେ ଭେଟ କରିସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ବାଜା ଫାଜା ସବୁ ଯାଉଛି। ନମସ୍କାର, ନମସ୍କାର। ଆମେ ସେଠି ଖୋଜି ଖୋଜିକି ଆସୁଛୁ।
ନା, ଆମେ ସିଧା ଏଇଠି ପଳେଇ ଆଇଲୁ, ଇଆଡ଼େ ତ ଯିବାର ଅଛି।
ଚାଲ। ହଁ। ସୋ ଫ୍ରେଣ୍ଡ, ଭାଇକି ଆଉ ଦିଦିକି ଆମେ ଏଇଠି ଭେଟ ହେଇଗଲୁଣୁ। ଭାଇ, ଆଉ କ'ଣ ଖବର କୁହ?
ନା, ସବୁ ଭଲ ଅଛି। ସେଇଠୁ ଲଜରେ ଥିଲି, ଲଜରୁ ମଲା ଏଇପଟେ ତ ସେଇଟା ଆସିବେ, ଆମେ ତ ଏଇପଟେ ଯିବୁ ଆଉ।
ଏପଟେ ଯିବା ଆଉ, ଚାଲ।
ଫ୍ରେଣ୍ଡସ୍, ଆଗ ଅଟୋରେ ମୋ ପୁଅ ବସିଛି ଦିଦିଙ୍କ ସହିତ, ଆମେ ପଛରେ ବଇଛୁ। ଏଇ ଦେଖ। ଚାଲ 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 ଚାଲ।
ସୋ ଚାଲ ଫ୍ରେଣ୍ଡ, ଆମେ ତ ବର୍ତ୍ତମାନ ବାଲିଯାତ୍ରା ଭିତରକୁ ଏଣ୍ଟ୍ରି କରିସାରିଛୁ। ଲୋକ ସନ୍ଧ୍ୟା ବୁଡ଼ି ନାହିଁ, 4ଟା 5ଟା ବେଳୁ ଝଗାଝଗ ଭିଡ଼ ଏଠି। ଆଉ ଦିଦି ବି ଆମର ଆସୁଛନ୍ତି ବର୍ତ୍ତମାନ, ବୁଲାବୁଲି କରିକି ସେ ଆରାମରେ ଯିବେ। ତ ଭିଡ଼ର ପରିମାଣ ଏକା 5ଟା 4ଟା ବେଳୁ ପ୍ରବଳ ଲାଗିଯାଇଛି।
ମାନେ ଗ୍ରୁପ୍ ୱାଇଜ୍ ଆସିଲା ମାନେ ଆଉ ତମକୁ ଆଉ କେତେ ଭିଡ଼ଟା ଜଣା ପଡ଼ିବ, ଆଉ ଜଣେ ଦି ଜଣେ ଚାଲି ଚାଲି ଥକିଯିବ।
ବୁବୁ, ଶୋଇବୁନୁ ତ? ଶୋଇବ ନାହିଁ?
ତା ଗ୍ରୁପ୍ ମିଳିଗଲା ଆଉ
କହିହବନି, ଗ୍ୟାରେଣ୍ଟି ନାହିଁ ତାର ତ।
ସେ ଦୋଳିରେ ଲାଇଟ୍ ଲାଗିବ।
ନାଇଁ, ଏ ଦୋଳିରେ ଲାଗିଯିବ ଆଉ। ଏପଟେ କେଇଟା ଷ୍ଟାର୍ଟ ହେଇନାହିଁ।
କିଛି ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାୟ ମନ ବାକ୍ୟରେ ସେମାନେ ସ୍କାଉଟ ଗାଇଡ ପାଇଁ ସମର୍ପିତ।
ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ବୁଲି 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 ଏତେ ଥକି ଯାଇଛୁ, ବର୍ତ୍ତମାନ ଆମେ ଟିକେ ଗୁପଚୁପ ପ୍ରଦାନ କରିବା। ହଁ, ମୁଁ ତ ଖାଇବି ଟିକେ ଗୁପଚୁପ ଆଉ।
ଭାଇ ଖାଇବେ କିନ୍ତୁ କେମିତି?
स्वचालित प्रक्रिया
ଭାଇ, ରୁଚି ମସଲା ଆସିଗଲା ଭାଇ, ରୁଚି ମସଲା।
प्रोसेसिंग के दौरान मानवीय हस्तक्षेप जरा भी नहीं।
ସିଏ ଗୋଟେ ବଡ଼ ହଲ୍ ରହିଲା। ଲୋକ ଏଠି କ'ଣ ବଡ଼ ଆକାରରେ ଖାଉଛନ୍ତି, ତାକୁ ଅନୁତାପ କରିବା। ତ ଆଜି ବୁଲିବାରେ ଭାରି ମଜା ଲାଗୁଛି। ଆମ ଦିଦି ବି ରାଉରକେଲାରୁ ଆଇଛନ୍ତି, ତ ତାଙ୍କୁ ଆମେ ଫୁଲ୍ ଏଠି ସେବା କରିକି ଛାଡ଼ିବା। ଏଠି ଚିକେନ ରୋଟି ଖାଲି। ଏ ବୁଧବାର ହେଇଥିଲେ ଯାହା।
ଜଣା ପଡୁନି ଶୀତ ବୋଲି, ଗରମଟା ଲାଗୁଛି ଆଉ।
ଆଜ୍ଞା, ଲୋକ କେତେ ଅଛନ୍ତି? ଏଠୁ ବାହାରି ଗଲେ, ଗାଁ ସାଇଡ଼କୁ ଗଲେ ଶୀତ ଜଣା ପଡ଼ିବ।
ସାର୍, ମୁଁ ଶିବାଲାଜୀ କମ୍ପାନୀ ତରଫରୁ ଫ୍ରି ଗୋଟେ ଗିଫ୍ଟ କୁପନ୍ ଦିଆହେଉଛି। ଯଦି ଆପଣ କୁପନ୍ଟି ସିଲେକ୍ସନ୍ ହେଲା ସାର୍, ଫ୍ରି ଗୋଟେ ଗିଫ୍ଟ ଦିଆଯିବ।
ଯୋଉ ଦେଖନ୍ତି ଫାଇଦା ଉଠେଇଲେ ଆଉ କ'ଣ।
ଆରେ, ମୁଁ ବି ଭୁଲିଗଲି, ରୁହ। 800 ପଇସା ନେବେ।
ସୋ ଦୂରରେ ଯେଉଁ ଭାଇ ଭଉଣୀ ସବୁ ରହିଛ, ଆଜି ଯାହା କଭର କରୁଛି ଭିଡ଼ିଓରେ ଦେଖିବ। ପୁଣି ସେକେଣ୍ଡ ବ୍ଲଗ୍ ଆଣିଲେ ପୁଣି ଧୀରେ ଧୀରେ କଭର କରିବାକୁ ପଡ଼ିବ, ଏକାଥରେ କଭର କରିହେବ ନାହିଁ ଟୋଟାଲ ହେଲା। ସୋ ଦେଖ ବାଲିଯାତ୍ରାରେ ଆକ୍ଚୁଆଲି କ'ଣ କ'ଣ ଲାଗିଛି। ହେ ଦେଖ, କେତେ ଜଣ କହୁଥିଲ ମାଟି ହାଣ୍ଡି ଭାଇ କେଉଁଠି ମିଳୁଛି। ଯଦି ବାଲିଯାତ୍ରାକୁ ଆସିବ, ପଲ୍ଲୀଶ୍ରୀ ମେଳା ଭିତରେ ପଶିବ, ମାଟି ହାଣ୍ଡି ପାଇଯିବ। ଦେଖିବ ଆର ସବୁ ରେଟ୍ କ'ଣ ମାଟି ହାଣ୍ଡିର? ସବୁ
150।
ସବୁ ମାଟି ହାଣ୍ଡି?
ନାଇଁ, ସବୁ କେନ୍ଟା 100 ଅଛି, କେନ୍ଟା ଏ 150।
ଏଇଟା କେତେ ଟଙ୍କା ହେବ? 150? ଆରେ ବା, ବଢ଼ିଆ ରେଟ୍।
କିଚେନ୍ ହଳଦୀ ନାଇଁ?
ଏ ପୁରା ମସଲା ଆଇଟମ୍। ଓ, ଏଠି ଗୋଟା କୋଣାର୍କ ମନ୍ଦିର ବି ତିଆରି କରିଦେଇଛନ୍ତି। ଏଠି ବି କିଛିଟା ମାଟି ହାଣ୍ଡି ସବୁ ଥୁଆ ହେଇଛି। ହଁ।
ମୁଁ ଏମିତି ଆମେ ଚୁଲି ନବା ହେଲା।
ହଁ ଲୋ।
ସବୁ ନବ।
ସବୁ ନବ ଲୋ, କ'ଣ ନ ନବ? ତୁ ନବୁ, ତୋ ପୁଅ ନବ। ହଁ। ଇଏ ରହିଲା ପଲ୍ଲୀଶ୍ରୀ ମେଳା ଭିତରର କାରନାମା। ଆହୁରି ବଡ଼ ବଡ଼ ସିଆଡ଼େ ଅଛି, ଯେତେ ବୁଲିବ। ମୁଁ କଭର କରୁନାହିଁ ଟୋଟାଲ, ଧୀରେ ଧୀରେ କଭର କରି ସବୁ ଦେଖେଇବି। I love ବାଲିଯାତ୍ରାଟା ଆମର ଏଇଠି ରହିଯାଇଛି କୋଣାର୍କ ମନ୍ଦିର ପାଖରେ। ସୋ ଚାଲ, ବୁବୁ ଆମ ପ୍ରଭା ଦିଦିଙ୍କ ସହ ବସିବାକୁ ସେଠି ଗଲାଣି, ଆରାମରେ ତାର ବସିଛି। ବଇଛୁ? ହଁ, ଭଲ ଲାଗୁଛି। ତମେ ଗଲ ନାହିଁ, ବସିଥାନ୍ତ, ମୁଣ୍ଡ ବୁଲେଇବ। ଚାଲ ଚାଲ, ଦିଦିଙ୍କର ଫଟୋ ଉଠେଇବା ଚାଲ। ଯେତେ ଚଠଲ ଜିନିଷ ସବୁ ଏଇ ନଈ କୂଳରେ ସବୁ ବସିଥିବେ। ଇଏ ଗୋଟା ରହିଲା କ'ଣ? ଏ ପଇସା ପେମେଣ୍ଟ କରି ଯାଉଛନ୍ତି ଭିତରକୁ ନା କ'ଣ? ହଁ। ହଁ, କ'ଣ କହିଲ?
ଆମ ସେଇପଟେ ଲୋକ।
ଏ ଧୂଆଁ ଫୁଆଁ ଛାଡ଼ିକି ପୁରା ଆଉ। ହଁ, ଇଏ ତ ରହିଲା ତା। ହଁ, ନ ୱାଟର ନା ମ, ବନ୍ଦ ଥବ ନା।
ବୋଟିଂ ବୋଧେ।
ୱାଟର ସ୍ପୋର୍ଟ ନା, ଏବେ ବନ୍ଦ ଅଛି। ଦିନରେ ଯଦି ହଉଥିବ ହଉଥିବ।
ଆରେ ବୋକା ଯୋଉ
ହଁ।
ଏ ବଢ଼ିଆ ବଢ଼ିଆ ରିଲ୍ ହଉଥିବ ଏଇଠି। ଆଉ ସୋ ବର୍ତ୍ତମାନ ବୁବୁନ ବାବୁ ଆମର ଓଟେରେ ବସିଗଲେ। ବାବା, ହାଇ କରିବ ନା କରିବ ନାହିଁ?
ବଢିଆ ହେଲା। ଆଉ କ'ଣ ହ୍ୟାଣ୍ଡେଲଟା ଧରିଥା।
ହଁ। ପୁଅ, ଇଆଡ଼ ନେଇ ଦେ। ଏ ବୁବୁ।
ସମ୍ମାନ କରାଯିବାର ପର୍ବ। ଦୀପ୍ତି ମ୍ୟାମଙ୍କୁ ଅନୁରୋଧ କରିବି ଦୀପ୍ତି ମ୍ୟାମଙ୍କୁ ସମ୍ମାନିତ କରିବା ପାଇଁ।
ଏ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ପଳେଇଲା।
ଜାଗାରେ ଟିକେ ଟିକେ କରିବ ନା।
କଲେକ୍ସନ।
ଗାନ୍ଧୀଙ୍କ ଭଳିଆ ତମେ ଭାବିବ ମୂର୍ତ୍ତି।
ଆଉ ଟିକେ ମାର ଭାଇ, ଭିଡ଼ିଓ ପାଇଁ ଟିକେ ମାର। ହଁ, ଏଇ ତ ମଜା। ଆଉ I I I I I.
ଆଜି ଆମର ବିଶେଷ ଆକର୍ଷଣ ଏ ମଞ୍ଚ ଆଜି ଗୌରବ, ବହୁତ ସୌଭାଗ୍ୟ ଏ ମଞ୍ଚର ଯେ କିଛି ସମୟ ମଧ୍ୟରେ ଆସି ଆମ ଗହଣରେ ପହଞ୍ଚିବେ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମହୋଦୟ, ଯାହାଙ୍କର ଆଜି ଏ ମଞ୍ଚରେ ରହିଛି ଆଶୀର୍ବଚନ। ତାଙ୍କ ସମ୍ପର୍କରେ ଅନେକ କିଛି କଥା ରହିଛି, ଯାହାକି ଆମ ଗହଣରେ ଆସି ପହଞ୍ଚିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ରଥ ମହୋଦୟ ମଧ୍ୟ ତାଙ୍କ ସମ୍ପର୍କରେ। ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତର ସେଇ ଦୁଇଟି ଧାଡ଼ି, ଗୋବିନ୍ଦ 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 ପଦୁଅଛି ମକରନ୍ଦ, ଏଇ ଦୁଇଟି ଧାଡ଼ି ପୂଜ୍ୟ ଗୁରୁଜୀ ଚନ୍ଦ୍ରମୋହନ ଶତପଥୀଙ୍କୁ ଏଭଳି ଭାବେ ଆପ୍ୟାୟିତ କରିଥିଲା ଏବଂ ପ୍ରେରଣା ଦେଇଥିଲା। ତାପରେ ସେ ଶ୍ରୀ ଗୁରୁ ଭାଗବତ ରଚନା କରିଥିଲେ, ଯାହାକି ସେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆରମ୍ଭ କରି ଆଜିର ଏ ମଞ୍ଚ ଆପଣମାନଙ୍କୁ ବାରମ୍ବାର କହି ରଖିଛି। ଆଜି ଦ୍ୱିତୀୟ ଦିବସ ପବିତ୍ର ବାଲିଯାତ୍ରାର, ଆଉ ଏ ମଞ୍ଚ ହେଉଛି ସଦା ସର୍ବଦା
ସିଏ ଏଠି ନାହିଁ।
ବର୍ଷ ବର୍ଷ ଧରି ନୃତ୍ୟ ସଙ୍ଗୀତ।
ସିଏ ନାହିଁ ଏଠି। କ'ଣ ହଉଛନ୍ତି ରେ ଭାଇ? ଗଛ ପତ୍ର ଉଡ଼େଇ ଦଉଛି।
ଫ୍ରେଣ୍ଡ, ଏଇ ଦିଦିଙ୍କ ଟାଇମ୍ ହେଇଗଲାଣି ତ 7ଟା ବାଜିଛି। ଭାଇ ଛାନିଆ ହେଲେଣି, କାହିଁକିନା ତାଙ୍କର ବସ୍ ଟାଇମ୍ ଅଛି। ଏଠୁ ଗଲେ ପୁଣି ହୋଟେଲରେ ସବୁ ଜିନିଷପତ୍ର ଅଛି, ସଜାସଜଡ଼ି କରିବେ। ତ ଅବିକା ଅଟୋ ପାଖକୁ ଯାଉଛନ୍ତି, ତାଙ୍କୁ ପଠେଇ ଦେଇକି ଆମେ ବି ବାହାରି ଯିବୁ। ହେଲା ତ ଆମେ ବାହାରି ଯିବୁ। ତ ଅଟୋ ଦେଖିକି ଦିଦିଙ୍କୁ ଛାଡ଼ି ଦେଇକି ଆମେ ବି ଯିବୁ। ଦିଦି, କେମିତି କ'ଣ ଲାଗିଲା କୁହନ୍ତୁ?
ବହୁତ ବଢିଆ ଲାଗିଲା, ଏତେ ସୁନ୍ଦର ଲାଗିଲା, ଆଉ କ'ଣ କହିବି, ବର୍ଣ୍ଣନା କରିପାରୁନି।
ତ ଭାଇ
ବାଲିଯାତ୍ରା ଭଲ ଲାଗିଲା, ଆଉ ଦିଦି ଭାଇ ସମସ୍ତେ ଭଲ ଲାଗିଲା। ବୁବୁ।
ବୁବୁ ଆଉ ଚାଲି ପାରୁନି। ବୁବୁ ତା ବାପା ପିଠିରେ କାକୁ। ନାଇଁ, ଏଇ ଦିଦି ଘରେ ଯିବେ।
ଖାଇଲୁ ଆଉ ଗଲାବେଳକୁ 250 କଣ କରିବା? ନା, ଭିଡ଼ ଅଛି, ଭିଡ଼ ଅଛି, ଆଣି।
ବାଇ ବାଇ କରିଦିଅ ଅଙ୍କଲ, ବାଇ ବାଇ। ବାବା ବାବା। ଆମେ ବି ଚାଲିଲୁ, ଦିଦି ଘରେ ବି ଚାଲିଲେ, ଆମେମାନେ ବି ଚାଲିଲୁ। ଗାଡ଼ି ଆମର ଷ୍ଟାଣ୍ଡରୁ ବାହାରିଗଲାଣି। ଟାଇମ୍ ଏତେ ବି ହେଇନି, ଟାଇମ୍ ବହୁତ କମ୍ ହେଇଛି, କାହିଁକିନା ବୁବୁର ଶୋଇବ ବୋଲି ଅସ୍ତବ୍ୟସ୍ତ ହେଲାଣି, ପଳେଇ ଆଇଲୁ। ଆମେ କାଲିଠୁ ପୁଣି ଆସିବୁ, ବୁବୁକୁ ଘରେ ଛାଡ଼ି ଦେଇକିନା ଆସିବୁ। ବହୁତ ଭିଡ଼, ହାଲକା ହାଲକା ଭିଡ଼, ବେଶୀ ଭିଡ଼ ହେଇନି, ଆରମ୍ଭ ହେଉଛି ଭିଡ଼ ଏବେକୁ। ଆଉ ଲୋକ ଗୋଟେ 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 କରି କରି ଅବିକା ଆଉଛନ୍ତି। ଏବେ ରାତି 1, 12ଟା 1 ବଜେ ଫାଇନାଲ୍ ଆସିବେ ଲୋକ ସବୁ, ବୁଲିବାଲି ଦେଇକି ଯିବେ। ତ ଗାଡ଼ି ଘୋଡ଼ା ପ୍ରବଳ ଭିଡ଼ ଦେଖନ୍ତୁ। ଫ୍ରେଣ୍ଡ, ଟାଇମ୍ ଜମାରୁ 7:30 ହେଇଛି। ତ ଆଉ କ'ଣ କରିବା, ଆମ ହାତଟା ବି ଏତେ ବିନ୍ଧା ହେଉଛି, ଭଲ ଲାଗିଲାନି। ତ ଆମେ କ'ଣ ଟିକେ ଖାଇ, କିଛି ଖିଆ ପିଆ ବି ଦିଦି ଘରେ କିଛି କଲେନି, ମନଟା ଟିକେ ଭଲ ଲାଗିଲାନି, କାହିଁକିନା ଦିଦି ଘରେ କିଛି ଖାଇଲେନି, ତାଙ୍କ ଟାଇମ୍ ହେଇଯାଉଛି, ଭାଇ ଛାନିଆ ହେଲେ। ତ ଆମେ ଭାବୁଥିଲୁ ଦିଦି ଘରେ ଟିକେ ଠୁମକା ପୁରୀ ଖୁଆଇବୁ, କାହିଁକିନା କାଲି ବି ସେ ଦିଦି ଘରେ ବୁଲିକିନା ସେ ଭାଇଙ୍କର ସେ ଦିଦିର ବୁଲିଥିଲେ। ତ ଆଜି ଟିକେ ସେ ଆମ ସହିତ ବୁଲିବାକୁ ଇଚ୍ଛା କଲେ, ତ ବୁଲିଲେ, ବହୁତ ଅଳ୍ପ ଟାଇମ୍ ବୁଲିଲେ। ଏଠି ମେଢ଼ ଆଉଛି କାତିସର, ଜାଣିଲ, କାତିସର ବାଲିଯାତ୍ରା। ଏ ଯୋଉ ଯାଉଛନ୍ତି ଯାଉଛନ୍ତି ସବୁ, ଚାରିଆଡ଼େ ମେଢ଼, ଚାରିଆଡ଼େ ମେଢ଼।
ଚୌଧୁରୀ ବଜାର ଆଡ଼େ ଯାଉଛି ଏଥର, ଏଠି ପଡ଼ୁନାହିଁ ବୋଧେ। ତ ଫ୍ରେଣ୍ଡ, ବହୁତ ଖୁସି ଲାଗୁଛି। ମୋ ପୁଅର ଏତେ ଫ୍ୟାନ୍ ହେଇଗଲେଣି ଯେ ତାକୁ ମାନେ ସେ ସବୁ ଯେଉଁ ଥଣ୍ଡା ଫଣ୍ଡା ଦେଉଛନ୍ତି, ତାର ଗୋଟେ ବ୍ୟାଗ୍ ଯାଇଛି, ତା ବ୍ୟାଗ୍ ଭିତରେ ସେ ସବୁ ପୁରେଇ ଦେଉଛି। ସମସ୍ତଙ୍କର କଲେକ୍ସନ୍ କରି ତା ଭିତରେ ପକାଉଛି। ଘରେ ଗଲେ ସେ ଖାଇବ। ପୁଣି ଆଜି ଖାଇବନି, ସେ କାଲି ଖାଇବ, କାହିଁକିନା ତାକୁ ନିଦ ଜବର ଆଇଲାଣି। ମୋତେ କହୁଛି ଜ୍ୟାକେଟଟା କାଟିଦିଅ। ମୁଁ କହିଲି ଠିଆ ହେଇଥିଲି ବୋଲି ଗରମଟା ଲାଗୁଥିଲା। ଗୋଟେ ଗାଡ଼ି ଚଲା ଟିକେ ଥଣ୍ଡା ଲାଗୁଛି ଯେ। ଏ ମେଢ଼ ପାସ୍ ହେଉଛି ବା। କୋଉ ପଟେ ଯିବା ଦେଖ, ସାଇଡ୍ ସାଇଡ୍ କରିକି ଦେଖ। ମେଢ଼ ପୁରା ଉଠୁଛି, ରାସ୍ତାଘାଟ ପୁରା ଜାମ୍। କୋଉ ପଟେ ଯିବା ବୋଲି ବାଟ ଖୋଜୁଛୁ, ପାଉନି। ଚାରିଆଡ଼େ